ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଚ୍ୟାନେଲ୍ ଓଡ଼ିଆ ଚୁଡ଼ିଙ୍କୁ। ବହୁତ ଦିନ ପରେ ଭିଡ଼ିଓ ନେଇକି ଆସିଲି, ତ ସେଥିପାଇଁ ମୁଁ ବହୁତ ଦୁଃଖିତ। ଆପଣମାନେ ତ ଜାଣୁଥିବେ ମୁଁ କାର୍ଯ୍ୟବ୍ୟସ୍ତ ସହିତ ଆହୁରି ବି ଗୋଟେ, ମୁଁ କ'ଣ ପାଇଁ ଏତେ କାର୍ଯ୍ୟବ୍ୟସ୍ତ ରହୁଛି ସେଇଟା ମୁଁ ଆପଣମାନଙ୍କୁ ଟିକେ ଡେରିରେ ସେୟାର କରିବି। ମାନେ ମୋର କାର୍ଯ୍ୟ ବ୍ୟସ୍ତତାର କାରଣ ପିଲା ତ ସେଇଟା ଗୋଟେ, ତା ସହିତ ଆହୁରି ଗୋଟେ ବଡ଼ କାର୍ଯ୍ୟ ଯେଉଁଟାକି ମୁଁ ମାନେ ପିଲା ସହିତ ସେଇ କାମଟା କରିବାକୁ ବାଧ୍ୟ। ତ ସେଇଟା କରିଛି ବୋଲି ମୁଁ ଏତେ ସମୟ ଆପଣମାନଙ୍କୁ ଦେଇପାରୁନାହିଁ। ତ ଏ ଭିଡ଼ିଓଟା ଆପଣମାନେ ଦେଖି ଜାଣୁଥିବେ କିଛି ଗୋଟେ ତ ପୂଜା ହେଉଛି। ତ ସେ ପୂଜା କ'ଣ ପାଇଁ ହେଉଥିଲା ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଦେଖନ୍ତୁ ସେ ପୂଜା ପାଇଁକି ଆମେ କ'ଣ କ'ଣ କରିଥିଲୁ। ତ ଏଇଟା ପ୍ରକୃତରେ ହେଲା ଲେଉଟା ଚକୁଳି ଷଠି ମାଆଙ୍କ ପାଖରେ ପୂଜା କରାହେଉଥିଲା। ତ ଲେଉଟା ଚକୁଳି ଷଠି ମାଆଙ୍କ ପାଖରେ ପୂଜା ହେବାର କ'ଣ କାରଣ ଥିଲା କି, ସେଇଟା କାରଣଟା ଆପଣ ଲାଷ୍ଟକୁ ଦେଖିବେ ନା ମୁଁ ଏବେ କହିଦେବି? ତ ଏବେରୁ କହିଦେଉଛି, ଷଠି ମାଆଙ୍କ ପାଖରେ ଲେଉଟା ଚକୁଳି ପୂଜା ହେବାର କାରଣ ହେଲା କି ମୋ ପୁଅଟା ପେଟେଇଥିଲା ସେତେବେଳେ। ଯେହେତୁ ଆମର ଘରେ ଅଛି ପିଲା, ପ୍ରଥମେ ପେଟେଇଲେ ଲେଉଟା ଚକୁଳି ଲେଉଟେଇକି ଯେଉଁ କରାହୁଏ ସେଇଟା ପୂଜା ହୁଏ ଷଠି ମାଆଙ୍କ ପାଖରେ। ତ ଏଇ ପୂଜାଟା ବି ସେଇଥିପାଇଁ ହେଇଥିଲା। ଆଶା କରିବି ମୋର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିଥିବ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଯଦି ଏପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିନାହାନ୍ତି, ତାହେଲେ ଜଲ୍ଦି ହିଁ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମା ବି ଭୁଲିବେନି, ଯାହାଦ୍ୱାରା ଆପଣମାନେ ମୋ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ରହିଲି, ଧନ୍ୟବାଦ ମୋ ଭିଡ଼ିଓକୁ ଦେଖିଥିବାରୁ। ଏଇଟା ହେଲା ମୋ ଗୁନୁ, ଦେଖନ୍ତୁ କେମିତି ପେଟେଇଛି।
ବାବା ଟିକେ ଦେଖନ୍ତୁ ମୋ ପୁଅ କେନ୍ତା ରଙ୍ଗ ହେଇଛି।
ଏଇଟା କିଏ କିଲେ? ଏଇଟା କିଏ କିଲେ? ଏଇଟା କିଏ କିଲେ? ନୂଆ ବୋହୂ ହେଇଯାଇଛୁ ହେଁ? ଏ